ଆଜି ପ୍ରେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଝାରସୁଗୁଡ଼ା MLA candidate ହିସାବରେ, ସ୍ବାଧୀନ ପ୍ରାର୍ଥୀ ହିସାବରେ ନମିନେସନ୍ ଫାଇଲ୍ କରିବି, ମେ 2 ତାରିଖ ଦିନ କରିବି।
କାଣା କାଣା ସମସ୍ୟା?
ସମସ୍ୟା ତ ଲୋକାଲ ଏନଭାୟରମେଣ୍ଟ, ଆମକୁ ଗୋଟେ ଭଲ ପରିବେଶ ଦରକାର ଝାରସୁଗୁଡ଼ାରେ। ଆସ୍ ଓ ପଲ୍ୟୁସନରୁ ଫ୍ରି ହେବାର୍ ଲାଗି ଚାହୁଁଛୁ। ଚାଷୀମାନଙ୍କୁ ଉଚିତ ତାଙ୍କର ଧାନରେ ଇଏ କରିବା କଥା, 3200 ଟଙ୍କା ମିନିମମ୍ ପାର୍ କୁଇଣ୍ଟାଲ ହେବାର କଥା। ଚାଷୀମାନକେ 24 ଘଣ୍ଟା ପାନି ଦେବାର କଥା। ଆଗରୁ ଚାଷ ଝାରସୁଗୁଡ଼ାରେ ଏତେ ଚାଷବାସ ପନିପରିବା ହେଉଥିଲା, ବାହାରର ପନିପରିବା ଆମକୁ ଦରକାର ନାଇଁ ଥି। ତ ଚାଷୀମାନଙ୍କ ସାଙ୍ଗେ ଯୋଡ଼ି ହେବାର ଲାଗି ଚାଷୀମାନଙ୍କୁ 24 ଘଣ୍ଟା ପାନି ଦିଆଯିବା। ଆଉ ଚାଷୀମାନଙ୍କ ଲାଗି ଲଢ଼ିବି ଖାସ କରି। ତାପରେ ଏଜୁକେସନ୍, ସବୁ ବ୍ଲକରେ ଗଭର୍ଣ୍ଣମେଣ୍ଟ କଲେଜ, ହଷ୍ଟେଲ ଦରକାର, ସବୁ ଜାଗାରେ ଲେକ୍ଚର ବି ହେବା ଦରକାର। ସ୍କୁଲ ମାନକେ ବି ଏବେ ଟିଚର ନାଇଁନ, ସ୍କୁଲରେ ପୁରା ସବୁ ଜାଗାରେ ମୁଇଁ ଟିଚର ଦେବା ଲାଗି ବ୍ୟବସ୍ଥା କରିବି। ଝାରସୁଗୁଡ଼ାରେ ଏଜୁକେସନ୍ ସିଷ୍ଟମ୍ କଲେଜ ଯେନ୍ ଅଛେ ତାଇ ଗଭର୍ଣ୍ଣମେଣ୍ଟ କରାଯିବା, ଏଇଟା ଗୋଟେ ମୋର ଦାବି ହେ। ତାର ସାଙ୍ଗେ ସାଙ୍ଗେ ଷ୍ଟାଇପେଣ୍ଡ ବ୍ୟବସ୍ଥା କରାହେବା ସ୍କୁଲ ଛୁଆଙ୍କର ଲାଗି। ସ୍କୁଲ ବସ୍ ଚଲାଇବା LN କଲେଜକେ। ପିଲାମାନେ 50-60 ଟଙ୍କା ଦେଇକରି ବସଷ୍ଟାଣ୍ଡରୁ ଯାଉଛନ୍, ନୂଆ ବସଷ୍ଟାଣ୍ଡରୁ। ରାସ୍ତାଘାଟରେ ଷ୍ଟ୍ରିଟ୍ ଲାଇଟ୍ ଲଗାହେବା, ଏସବୁ ମୋର ଉଦ୍ଦେଶ୍ୟ ଅଛି। ତାର ବାହାରେ ଆଉ ଗୋଟେ ବଡ଼ ସମସ୍ୟା, ଝାରସୁଗୁଡ଼ାରେ 8% ଜମି ଅଛି, ଏଇ ସରି ଜଙ୍ଗଲ ଅଛି, ଜଙ୍ଗଲ କଟି କଟି ଯାଉଛେ। ପ୍ରତିବର୍ଷ କେନ୍ ଜାଗାରେ ଜଙ୍ଗଲ ଲଗା ହଉଛେ, ଗଛ ଲଗା ହଉଛେ, କାହାକେ ଜଣା ନାଇଁନ। ଏଇ ବର୍ଷ ମୋର ଇଲେକ୍ସନ ତାର ପୁରା ଏଇଟା ଗୋଟେ ଅଭିଯାନ ରହିବା, କେନ୍ ଜାଗାରେ ଗଛ ଜଗାବାର କଥା ମୁଇଁ ନିଜେ ହିଁ ଜମି ସିଲେକ୍ଟ କରିବି। ଆଉ କେନେ ଜମି ଅଛି ଆଗରୁ ବି ଆମେ ଡିସାଇଡ୍ କରି ସାରିଛୁ, ଗଛ ଜଗାମୁ ଏବଂ ଆଗାମୀ ଦିନକେ ଝାରସୁଗୁଡ଼ାକେ ଆମେ ଗ୍ରୀନ୍ ଏରିଆରେ ବନାମୁ। ଏଇଟା ଗୋଟେ ବି ମୋର ମୁଖ୍ୟ ଉଦ୍ଦେଶ୍ୟ ଅଛି। ଟ୍ରାଫିକ୍ ସମସ୍ୟା ଦେଖୁଥିବେ, ଆମର ବସଷ୍ଟାଣ୍ଡ ସିଫ୍ଟ ଇଏ ହେଲା ପରେ ଝାରସୁଗୁଡ଼ାରେ ଟ୍ରାଫିକ୍ ସମସ୍ୟା ଭରିକିରି ରହୁଛି। ଟ୍ରକ୍ ମାନେ ରୋଡ ସାଇଡ଼୍ରେ, NH ସାଇଡ଼୍ରେ ରଖି ଦେଉଛନ୍ତି, ଆକ୍ସିଡେଣ୍ଟ କେସେସ୍ ବଢ଼ି ବଢ଼ି ଚାଲିଛେ। ଇତାର ଲାଗି ଅଲରେଡ଼ି କଲେକ୍ଟର ମ୍ୟାଡ଼ାମ୍ ଆଉ RTO sir ଲେଟର୍ ଦେଇ ସାରିଛେ, ସେମାନେ କିଛି ଦିନ ଭିତରେ ଇଏ କରିବେ। ପ୍ଲସ୍ RDCରେ ବି ମୁଁ ଲେଟର୍ ଦେଇ ସାରିଛେ। RDC ବି ସେମାନେ ଲେଟର୍ କରିଛନ୍ କହୁଛନ୍ ଝାରସୁଗୁଡ଼ା କଲେକ୍ଟର ମ୍ୟାଡ଼ାମ୍। ଆଚ୍ଛା, ଯେନ୍ କ୍ୟାଣ୍ଡିଡେଟ୍ ଆସୁଛନ୍ ସେମାନେ ଅଛନ୍ ବିଜନେସ୍ ମାଇଣ୍ଡେଡ଼। ଲାଇକ୍ ଇଂରେଜ ମାନେ ତ ଆସିଥିଲେ ଆମର ଭଲ ଚିନ୍ତା ତ ନାଇଁ କରନ୍, ତାଙ୍କୁ ପ୍ରଫିଟ୍ ଦରକାର, ଏନୁ ଟ୍ୟାକ୍ସ ଦରକାର, ରେଭିନ୍ୟୁ ଦରକାର, ନ୍ୟାସନାଲ୍ ଇନକମ୍ ଦରକାର। ସେ ଚିନ୍ତାଧାରା ଏବେ ଝାରସୁଗୁଡ଼ା ଚାଲିଛି। ତ ଝାରସୁଗୁଡ଼ାରେ ପ୍ରପରଲି ଲୋକଙ୍କ ସାଙ୍ଗେ ଯୋଡ଼ି ହେବା ଲାଗି ମୁଇଁ ହିଁ ଏକା ଅଛେ ଯେ କରିପାରିବି। ଆଉ ମାଟିରେ ପ୍ଲସ୍ କାଣା ସମସ୍ୟା ଅଛି, ଗୋଟେ ବର୍ଷ ଭିତରେ ବହୁତ ଷ୍ଟଡି କରିଛେ। ଲାଷ୍ଟ ୱାନ୍ ଇୟର୍ ଭିତରେ ମୁଇଁ ମାନେ ମଦ ହଉ, ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ହଉ, ଲୋକାଲ୍ ଆପଏଣ୍ଟମେଣ୍ଟ ହଉ, ଏନ୍ତା କରିବି ମୋତେ କିଛି ନାହିଁ 20ଟା ମୁଇଁ ଷ୍ଟ୍ରାଇକ୍ରେ ଇଏ କରିଛେ। ଆଉ ଲୋକଙ୍କ ସମସ୍ୟା ନେଇ କଲେକ୍ଟର ଅଫିସରେ ବି ଘେରାଉ କରିଛେ। ଆଉ ଆପଣମାନେ ମିଡ଼ିଆ ସମସ୍ତେ ଜାଣିଛନ୍ ମୁଇଁ କାଣା କାଣା କରିଛେ ଯେ ଗୋଟେ ବର୍ଷ ଭିତରେ। ସେମାନେ ମଦ ମାଂସ 500 ଟଙ୍କା ଇଏ ଯିବେ, ତାଙ୍କର ପାଇଁ କିଛି ମୁଦ୍ଦା ନାଇଁନ। କିନ୍ତୁ ମୋର୍ ପାଖେ ଲୋକମାନଙ୍କ ସହ ଯୋଡ଼ି ହେଇକିରି ମୁଇଁ ବହୁତ ମୁଦ୍ଦା ମୁଇଁ କଲେକ୍ଟ କରିଛେ। ଆଉ ସେ ସମସ୍ୟା, ଲୋକଙ୍କ ସମସ୍ୟାକେ ନେଇକିରି ମୁଇଁ ପବ୍ଲିକ ପାଖେ ଯିବି, ସେଟା କେନ୍ତା ସମାଧାନ ହେଇପାରବା, ଏଇଟା ହିଁ ମୋର ଉଦ୍ଦେଶ୍ୟ। ଯେମିତି CSR ପଇସା, DMF ପଇସା ଆମର ଭରିଛେ, କିନ୍ତୁ ୟୁଜ୍ ହେଇ ନାଇଁ ପାରବା। CSR DMF ପଇସା ହିଁ ଆମର ପାଖେ ଥାଇକିରି ଆମେ ତ ୟୁଜ୍ କରି ନାଇଁ ପାରବା। ଲୋକମାନଙ୍କ ସମସ୍ୟା ଦୂର କେନ୍ତା ହେବା? ତାକେ ଖାଲି ୟୁଟିଲାଇଜ୍ କରବା କଥା, ଯେନ୍ ମିସଲେଟ୍ ହଉଛେ ସେଟା ବନ୍ଦ କରବାର କଥା। ଆଉ ପଇସା ଯେନ୍ ଥାଇକିରି ବ୍ୟାଙ୍କରେ ରଖିଛନ୍, କିଛି ଫାଇଦା ନାଇଁନ। ସେ ପଇସା ବାହାର କରିକିରି ଲୋକମାନଙ୍କର ପଇସା ଆଉ ଲୋକମାନଙ୍କର ଲାଗି ଲାଗବାର କଥା। ଝାରସୁଗୁଡ଼ା ମୁଁ କହିବି ଯେ ଝାରସୁଗୁଡ଼ା ଡେଭଲପମେଣ୍ଟ ପାଇଁ ଆଉ ଝାରସୁଗୁଡ଼ାର ଉନ୍ନତି ପାଇଁ ମୋତେ ଭୋଟ ଦେବେ ଇଲେକ୍ସନରେ। ଆମେ ଲୋକମାନଙ୍କ ସହିତ ଯୋଡ଼ି ହେଇକିରି, ପବ୍ଲିକମାନଙ୍କ ସହିତ ଯୋଡ଼ି ହେଇକିରି ତାଙ୍କ ସୁଖ ଦୁଃଖରେ ସାମିଲ ହେବି। ଆଉ ଯେନ୍ମାନେ ସେମାନେ ସଜେସନ୍ ଦେବେ କେନ୍ଟା ବେଟର କାମ ହେବା, ମୁଁ ସେ କାମ କରିବା ଲାଗି ଚେଷ୍ଟା।
अमेजिंग होम फर्नीचर्स लाया है आपके लिए premium imported Obix marble dining set, bedroom sets, L corner sofa के exclusive collections. Amazing Home Furnitures, near Cooperative and UCO Bank, Mangal Bazar Road, Jharsuguda.